ସବୁବେଳେ ଗୋଟେ କଥା ଶୁଣିବାକୁ ମିଳେ, ଦେଖିଥିବେ କି ଧନୀ ଲୋକ ଧନୀ ହେଇ ହେଇଯାଉଛି ଆଉ ଗରିବ ଲୋକ ସବୁବେଳେ ଗରିବ ହେଇ ହେଇଯାଉଛି। ତ ତାର ମୁଖ୍ୟ କାରଣ କଣ? କୋଉଥିପାଇଁ ଜଣେ ଧନୀ ଲୋକ ଆମେ ଦେଖିଲେ କି ଯଦି ସେ ତ ତା ବାପର ସମ୍ପତ୍ତି ଅଛି, ସେଥିଲାଗି ଧନୀ ହଉଛି। ଆଉ ଗରିବ ଲୋକ ତା ବାପର କିଛି ନାହିଁ ନା, ସେଥିପାଇଁ ସେ ଗରିବ ହଉଛି। କିନ୍ତୁ ଜଣେ ଗରିବ ଲୋକ ବି ଧନୀ ହେଇପାରିବ ଆଉ ଜଣେ ଧନୀ ଲୋକ ବି ଗରିବ ହେଇପାରେ। ଏଇଟା ନିଜ ଗାଁ ମାନଙ୍କରେ ସବୁ ଦେଖିଥିବେ। ୟାକୁ ମୁଁ ବେଶୀ ଏକ୍ସପ୍ଲେନ କରିବା ଲାଗି ବି ଚାହୁଁନି, ସମସ୍ତେ ଜାଣିଥିବେ। ତାଙ୍କର ବହୁତ ସମ୍ପତ୍ତି ଥିଲା, ତା ବାପା ଥିଲାବେଳେ ବହୁତ ଟଙ୍କା ରୋଜଗାର ହଉଥିଲା, କିନ୍ତୁ ଏବେ ତାଙ୍କର ଆଡ଼େ ତାଡ଼େ କାମ କରିକି ରୋଜଗାର କରୁଛନ୍ତି କି ଇନକମ୍ ତାକୁ ପେଟ ପୋଷୁଛନ୍ତି। ତ ଏମିତି ବହୁତ କିଛି ରିଜନ ଦେଖୁଥିବେ ନିଜେ। ତ ତାର କାରଣ କଣ? ତ କେହି କେହି ବି କଣ କରିଥାନ୍ତି, ନିଜ ପଇସାକୁ ଫକଡ଼ ଉଡେଇଥାନ୍ତି। କେମିତି ନା ସାଙ୍ଗସାଥି ମେଳରେ ବସିକରି ପାର୍ଟି କରିଦେବା, ମଦ ପିଇଦେବା କି କୌଣସି ଟଙ୍କା ପଇସା ଏମିତି ଇନଭେଷ୍ଟ କରିଦେବା। ମନେକର ମୁଁ ଗଲି କୌଣସି ଜାଗାକୁ ବାଳ କାଟିବା ଲାଗି ଆଜି, ସପୋଜ ମୁଁ କୌଣସି ଦୋକାନକୁ ଯାଇଛି, ଗୋଟେ ବଡ଼ ଦୋକାନକୁ ବାଳ କାଟିବା ଲାଗି, ସେଲୁନକୁ ଯାଇଛି। ତ ସେ ସେଲୁନରେ ବାଳ କାଟି ସାରିଲା ପରେ ବାଳ କାଟିବା ଲାଗି କେତେ ଟଙ୍କା ନେଲା ନା 100 ଟଙ୍କା। ଚୁଟି କାଟିବା ଲାଗି 100 ଟଙ୍କା ନେଲା। ତ ସେ ଚୁଟି କାଟି ସାରିଲା ପରେ ଆମେ କଣ କରିଥାନ୍ତି? 100 ଟଙ୍କା ତ ତାର ଫିସ୍, 100 ଟଙ୍କା ଦେଇଦେଲେ କି 200 ଟଙ୍କା, 500 ଟଙ୍କା ଯାହା ତାକୁ ଦେଇଦେଲେ। କିନ୍ତୁ କଣ କରିଥାନ୍ତି ଆମେ? ଟିପ୍ସ ଦେଇଥାନ୍ତି ଆଉ 100 ଟଙ୍କା ନା ଆଉ 50 ଟଙ୍କା ଆମେ ଦେଇଥାନ୍ତି। ତ କେହି କେହି ଲୋକ ଗଲତ ୟାକୁ ଭୁଲ ଭାବିଥାନ୍ତି, ଆରେ 100 ଟଙ୍କାରେ ତ ବାଳ କାଟିଲା, ପୁଣି ଆଉ 100 ଟଙ୍କା କଣ ପାଇଁ ଦେଲା? ତ ସେଭଳି ଆମେ କୌଣସି ହୋଟେଲକୁ ଯାଉଛନ୍ତି, ବଡ଼ ବଡ଼ ରେଷ୍ଟୁରାଣ୍ଟକୁ, ତାକୁ ଆମେ କଣ କରିଥାନ୍ତି? ଖାଇସାରିଲା ପରେ ଆମେ କିଛି ଟିପ୍ସ ଦେଇଥାନ୍ତି, ଆଉ 20 ଟଙ୍କା ଟିପ୍ସ ଦେଇଥାନ୍ତି ଯିଏ ୱେଟର ଅଛି। ସେମିତି ଆମେ କୌଣସି ବଡ଼ ବଡ଼ ଜାଗାକୁ ଯାଉଛନ୍ତି, ତ ଆମକୁ କୌଣସି ନା କିଛି କାମ କରିସାରିଲା ପରେ ଆମକୁ ସାଟିସ୍ଫାଏ ଲାଗିଲା, ତାପରେ ଆମେ ତାକୁ କିଛି 20 ଟଙ୍କା, 30 ଟଙ୍କା, 50 ଟଙ୍କା, 100 ଟଙ୍କା ଆମ ସକ୍ଷମ ଅନୁସାରେ ଆମେ ଦେଇଥାନ୍ତି। ତ ଅନ୍ୟ ଲୋକମାନେ କଣ କହିଥାନ୍ତି? ଆରେ ଏଇଟା ପାଗଳଟା ନା କଣ? ସେ ତ ଚୁଟି କାଟିଲା, ଅଯଥାରେ କଣ ପାଇଁ ଟଙ୍କା ୱେଷ୍ଟ କରୁଛି? ଯଦି ଆମେ ମନେକର ଗୋଟେ ଛୋଟିଆ ଉଦାହରଣ ଦେବି କି ଆମେ ଚୁଟି କାଟିବା ଲାଗି ପ୍ରତ୍ୟେକ ମାସରେ ମନେକର ଆମେ ଯାଉଛନ୍ତି ଥରେ, ହେଲେ 12 ମାସକୁ କେତେ ଥର କାଟିଲେ ଚୁଟି? 12 ଥର। ତ 12 ଥର ଯୋଉ ଚୁଟି କାଟିଲେ, ଥରକ ଏକ୍ସଟ୍ରା କେତେ ଟଙ୍କା ଦେଲେ? 100 ଟଙ୍କା ଚୁଟି କାଟିବା ଲାଗି ଆଉ 100 ଟଙ୍କା ଟିପ୍ସ, 1200 ଟଙ୍କା ହେମିତି ଅଯଥା ଉଡ଼େଇଲେ। ତ ଅଯଥା ଉଡ଼ଉଛନ୍ତି ଆମେ, କିନ୍ତୁ ଲୋକ କଣ ବୋଲେ, ଆରେ 1200 ଟଙ୍କା ଉଜଳୁଛି। ମୁଁ କିନ୍ତୁ ମୋ ପ୍ରିନ୍ସିପଲ୍ସ, ମୋ ନିୟମ ଅନୁସାରେ ଏ 1200 ଟଙ୍କା ବହୁତ ବଢିଆ ଉଡ଼େ, କିଛି ନାହିଁ, ଲୋକ ଖାଇଯାଉଥିବ, ତ ସେଥିରେ ଆମର ପ୍ରଫିଟ୍ ହଉଛି କଣ? ତ ଲୋକକୁ ଅନ୍ୟମାନେ କଣ କହୁଛନ୍ତି, ଯଦି ଆମେ ଚାହିଁବା ଦେଖିବା, ମନେକର ମୁଁ ଆଜି ରାସ୍ତାରେ ଗଲି, ଇଏ ସେ କହିଦେଲା, ତୋ ନାଁରେ ଏଇ କଥା କହିଦେଲା, ମୁଁ ଯଦି ସେଇ ଡିପ୍ରେସନରେ ରହିଲି, ଆଜି ହୁଏତ ମୁଁ ଏଇ ଜାଗାକୁ ପହଞ୍ଚି ପାରିନଥାନ୍ତି। ଯଦି ମୋ ପଛଆଡ଼େ କେହି କିଏ କଣ କହିଲା, ତାକୁ ମୁଁ ଶୁଣିକି ରହିବି, ସିଏ ମତେ ଏଇ ଜିନିଷ କହୁଛି, ତ ମୁଁ କେବେ ବି, କାହିଁକି ନା ୟା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି କି ଡିପ୍ରେସନରେ ଆମେ କେମିତି ଚାଲି ଯାଉଛୁ, ଆମ ମସ୍ତିଷ୍କ କେମିତି ଅଲଗା ପଳେଇ ଯାଉଛି। ତ ଯଦି ମୁଁ ସେଇ କଥା ଭାବିକି ରହିବି, ଡିପ୍ରେସନକୁ ଚାଲିଯିବି, ମୁଁ ମୋ କାମରେ ସକ୍ସେସ୍ ପାଇବିନି। କମ୍ପ୍ୟୁଟରରେ କାମ କରିବା ଲାଗି ବସିବି, ବାସ୍ କମ୍ପ୍ୟୁଟରରେ କାମ କଲାବେଳେ ମନେ ପଡ଼ିବ ସେ, ଆରେ ସେ ମୋତେ କ'ଣ ପାଇଁ ସେ କଥା କହିଲା, କାହିଁକି ସେ ମୋତେ ଏଇ କଥା କହିଲା, ବାରମ୍ବାର ସେ କଥା ମୋ ମନରେ ରିମାଇଣ୍ଡ ହେବ। ତେଣୁ ନୋ ଟେନସନ୍, ସେମାନଙ୍କ କଥାକୁ ମୁଣ୍ଡକୁ ଢୁକେଇବାର ହିଁ ନାହିଁ। ତେଣୁ ଆମର ଯୋଉ ଲୋକମାନେ କହିବେ 1200 ଟଙ୍କା ଅଯଥା ଖର୍ଚ୍ଚ କଲା, ତ ସେ ଅଯଥା ଖର୍ଚ୍ଚ କରିବାର ଅର୍ଥ କ'ଣ ଆଉ ଏଥିରୁ ଆମର କ'ଣ ପ୍ରଫିଟ୍ ମିଳୁଛି? ଯେତେବେଳେ ନେକ୍ସଟ ଆଜି ମୁଁ ଟିପ୍ସ ଦେଇଛି, ମୁଁ ବି ଆଜି ମୋ ପାଖରେ ଯେତିକିଟା ଗାଡ଼ି ଅଛି, ମୁଁ ଯେତେବେଳେ ଗାଡ଼ି ସର୍ଭିସିଂ କରିବା ଲାଗି ଯାଉଛି, ଗୋଟେ ଛୋଟ ସତ୍ୟ ଘଟଣା ଯୋଉଟା କହିଦେଉଛି। ତ ସର୍ଭିସିଂ କରି ଗଲାବେଳେ, ସର୍ଭିସିଂ କରିସାରିଲା ପରେ ମୁଁ ଗାଡ଼ିବାଲାକୁ, ଯିଏ ସର୍ଭିସିଂ କରେ ମିସ୍ତ୍ରୀ, ତାକୁ କିଛି ଟିପ୍ସ ଦେଇଥାଏ। ତ ତା ଦ୍ୱାରା ମୋ ଲାଭ ହେଲା କ'ଣ? ଯେତେବେଳେ ମୁଁ ନେକ୍ସଟ ସର୍ଭିସିଂ କରିଯିବି, ନେକ୍ସଟ ସର୍ଭିସିଂ କରି ଗଲାବେଳେ ମୋଠୁ ଯିଏ ମାରୁଆଡ଼ି ଲୋକ, ଯିଏ ଅଧିକ ଟଙ୍କା ବି ରୋଜଗାର କରୁଥାଉ, ମାସକୁ ଯାହାର 5 ଲକ୍ଷ 10 ଲକ୍ଷ ଟଙ୍କା ଇନକମ୍ ରହୁଛି, ସେ ଲୋକ ଠିଆ ହେଇଥିବ, କିନ୍ତୁ ମୋ ଗାଡ଼ି ଆଗରେ ଆଗ କାମ ହେଇଯିବ। ଏବେ କ୍ଲିୟର ହେଇଗଲା ମୋର, ଯୋଉଟାକି ମୋ ଟାଇମ୍ ୱେଷ୍ଟ ନାହିଁ। ନେକ୍ସଟ ଯୋଉ ଟାଇମଟା ମୁଁ ଭାବୁଛି କି ସେଠି ଯଦି ମୁଁ ଲାଇନ୍ ଲଗେଇଥାନ୍ତି, ହୁଏତ ମୋର ଅଧିକ ଟଙ୍କା ନଷ୍ଟ ହୋଇଥାନ୍ତା। ମୁଁ ସେଠି ଲାଇନ୍ ଲଗେଇବି, ମୋ ସିରିଏଲ ନମ୍ବର ଆସିବ, ତାପରେ ମୁଁ କାମ କରିବି, ତାପରେ ଆସିବି, ଗୋଟେ ଦିନ ୱେଷ୍ଟ। ସେଇ ଦିନ ୱେଷ୍ଟରେ ମୁଁ 100 ଟଙ୍କା କ'ଣ, ତାଠୁ କେତେ ଅଧିକା ଟଙ୍କା ଇନକମ୍ କରିପାରିବି। ତେଣୁ ମୋ ହିସାବରେ ଆମେ କୋଉ ଯୋଉ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ଆମକୁ ବହୁତ ଧନୀ ବନେଇ ଦେଇଥାଏ। ଆକ୍ଚୁଆଲି ଧନୀ ସେହି ଲୋକମାନେ ହେଇଥାନ୍ତି ଯାହାର ମେଣ୍ଟାଲିଟି ଧନୀ ଟାଇପର। ସେ ଲୋକ ଧନୀ ନୁହଁ ଯିଏ ଧନୀ ହେଇକି ବି ମେଣ୍ଟାଲିଟି ଗରିବ ଭଳିଆ, ଆରେ ତାକୁ କ'ଣ ପାଇଁ ଦେବି, ସେ କ'ଣଟା କରୁଥିଲା କି, ଅଯଥା କ'ଣ ପାଇଁ ୱେଷ୍ଟ କରିବେ। ଦେଖିଥିବେ ଏମିତି ବହୁତ ଲୋକ ଗାଁରେ ମିଳିଯିବେ କି ଅଯଥା ଟଙ୍କା କ'ଣ ପାଇଁ ମୁଁ ଖର୍ଚ୍ଚ କରିବି, କାହାକୁ ଦେଇଦେବେ ଯଦି କିଛି ଟଙ୍କାରେ, ତୁ କାହାକୁ କ'ଣ ପାଇଁ ଦେଲୁ ଅଯଥା ପଇସା ଦେଲେ, ସେ କ'ଣଟା କରୁଥିଲା, ଏମିତି ବେକାର କଥା। ତ ଆମକୁ ବିଜନେସ୍ କରବାର ଅଛି। ଲୋକମାନଙ୍କର ମାର୍କେଟିଂ ଲାଇନରେ କ'ଣ, ମାର୍କେଟିଂ ହିଁ ହଉଛି ବିଜନେସ୍, ସୋସିଆଲ ମିଡିଆ ହଉଛି ବିଜନେସ୍। କେବଳ ଆମକୁ ତାର ରାସ୍ତା ଠିକ ଭାବରେ ଜଣାଥିବା ଦରକାର। ତ ଆମେ ଯେକୌଣସି ଜାଗାକୁ ବି ଯାଉ, ଯଦି ଆମେ ଆଜି ସମ୍ବଲପୁରରୁ ଭୁବନେଶ୍ୱର ଯିବା, କଟକ ଯିବା କି ପୁରୀ ଯିବା, ତ ଆମେ ସବୁବେଳେ ସର୍ଟକଟ ରାସ୍ତା ଦେଖିଥାନ୍ତି ଯେ କୋଉ ପଟେ ଗଲେ ଗାଡ଼ି ନେଲେ ସର୍ଟ ହେବ, କାହିଁକି ତେଲ ବଞ୍ଚେଇବାର ଅଛି ଆମକୁ। ଆଉ ଯେ ଡ୍ରାଇଭର ସେ କାମ ହିଁ କରିଥାଏ, ତେଲ ବଞ୍ଚେଇଲେ ସେଥିରୁ ଦୁଇ ପଇସା ମାରିବି ଆଉ ଘର ପରିବାର କରିବି। ତ ସେଭଳି ଆମକୁ ବି ଆମର ସର୍ଟକଟ ମେଥଡ଼ ବାଛିବା ଦରକାର। କ'ଣ କରିବି ମୁଁ ଆଉ ମୁଁ କ'ଣ କଲେ ଠିକ ଜାଗାରେ ପହଞ୍ଚି ପାରିବି? ତ ଇଏ ହେଉଛି ଜିନିଷ। ତେଣୁ ମୋ କହିବାର ଅର୍ଥ, ଆମକୁ ଏମିତି ଛୋଟ ଛୋଟ ଜିନିଷ ଗୁଡ଼ିକ, ଆଜି ସାମ୍ପୁ ଲଗାଉଛନ୍ତି ଝିଅମାନେ, ଯଦି ସାମ୍ପୁ ଲଗେଇବେ କି ମାଇକିନା ମାନେ ଘରେ ଗାଧଉଥିବେ, ଲେଡିଜ ମାନେ, ସ୍ତ୍ରୀ ଲୋକମାନେ ଗାଧଉଛନ୍ତି, ତ ସାମ୍ପୁ ମାରିଦେବେ, ଯୋଉ ହେୟାର କଣ୍ଡିସନର ମାରିଦେବେ, ବହୁତ ଟଙ୍କା ୱେଷ୍ଟ କରୁଛନ୍ତି। ତା ଦ୍ୱାରା ଆମର କ'ଣ ଲାଭ ହେଉଛି? କିଛି ବି ନୁହଁ, କିଛି ବି ନୁହଁ, ଖାଲି ଘରେ ଦେଖେଇ ହେବା ଲାଗି। ତ ପିଲାମାନେ ବାହାରି ପଡୁଛନ୍ତି, କୌଣସି ଆଜି ଯାତ୍ରା ଫାତ୍ରା ହେଲା, ଏନ୍ ଫେନ୍ କରିକି ବାହାରି ପଡ଼ିଲା ଚକାଚକ ହେଇକରି, ତା ଦ୍ୱାରା ଆମର କ'ଣ ଲାଭ ହେଉଛି? ତ ଆମେ ଯୋଉ ଜିନିଷଟା କରିବା ଦ୍ୱାରା ଅନ୍ୟର ଲାଭ, ଆମେ ଦେଖେଇବା ଦରକାର କ'ଣ, ଲୋକ ଆମକୁ ଜାଣିବେ। ଆମେ ଏଇଭଳି କିଛି କାମ କରିବା ଦରକାର। ଆମେ ଖାଲି ହାଫ ପ୍ୟାଣ୍ଟଟା ପିନ୍ଧିକିରି ବି ଯାଉ ରାସ୍ତାକୁ, ତ ଲୋକ ଜାଣିବେ ୟା ଭ୍ୟାଲ୍ୟୁ କ'ଣ। ଆଉ ଆମେ ବୋଟ ସୁଟ୍ ମାରିକି, ଚଷମା ଫସମା ମାରିକି, ନୂଆ ଘଣ୍ଟା ମାରିବି, ଆଜି ମୁଁ ସେଣ୍ଟ ଟିକେ ମାରିବି, ତ ପାଞ୍ଚ ଲୋକ ବାସି ଯାଉଥିବେ ଯେତେବେଳେ ଗଲେ, ତ ସେଥିରୁ ହିଁ ଜଣା ପଡ଼ିଯାଇଥାଏ ଆକ୍ଚୁଆଲି ସେ ଲୋକ କ'ଣ। ମୁଁ ତ ଏଥିରେ ସୋସିଆଲ ମିଡ଼ିଆ ଯେହେତୁ ଏଥିରେ ସମସ୍ତେ ଟୋଟାଲ ଦେଖୁଛନ୍ତି, ତେଣୁ ମୁଁ ଏଥିରେ ପୁରା ଖୋଲିକିରି କହିପାରୁନି। ସମସ୍ତେ ଜାଣିପାରୁଥିବେ ସେ କୋଉ ଟାଇପ୍ର ଲୋକମାନେ ସେଭଳି ବ୍ୟବହାର କରିଥାନ୍ତି ଆଉ ସେଭଳି ବିହେଭିୟର କରିଥାନ୍ତି ଆଉ ସେଭଳି ଜିନିଷକୁ ୟୁଜ୍ କରିଥାନ୍ତି। ତ ଦେଖିଥିବେ, ଯଦି ରିଚେଷ୍ଟ ଲୋକମାନଙ୍କୁ ଦେଖିବା, ଧନୀ ଶ୍ରେଣୀର ଲୋକ ଆଉ ଯୋଉଟାକି ଭଲ ଲୋକ ଆମେ ମାନଙ୍କୁ ଫଲୋ କରିବା, ସେମାନେ କେବେ ବି ଏସବୁକୁ ପସନ୍ଦ କରନ୍ତିନି। ମୁଁ ଭଲ ପିନ୍ଧିକିରି ଲୋକମାନଙ୍କ ସାମ୍ନାକୁ ଯିବି, ବେଟର ହେଇକିରି ଯିବି, ଏଇଠିକି ଯିବି, ସେଇଠିକି ଯିବି, ଦେଖେଇ ହେଇକିରି ଦେଖେଇ ହେବାନ୍ତି ନାହିଁ। ସେଇମାନେ ଦେଖେଇ ହୁଅନ୍ତି ଯୋଉମାନଙ୍କ ପାଖରେ କିଛି ନଥାଏ। ଯୋଉମାନଙ୍କ ପାଖରେ କିଛି ବି ନଥିବ, ଆଜି ଯଦି ଯାତ୍ରା ହେଲା ଦେଖିବ, ଝିଅମାନଙ୍କ ପାଖରେ ଦେଖିଲେ ଯେମିତି ଦୁରିଆରୁ ଦେଖିଲେ ଲିଚୁ ବଲ ଭଳିଆ ଲିପଷ୍ଟିକ ମାରି ଦେଇଥିବେ। ତ ପିଲାମାନଙ୍କୁ ଦେଖ, ଇନସାଇଟ୍ କରିକିରି ସେ ଜୁତା ଫୁତା ମାରିକିରି ଇୟରଫୋନ୍ କାନରେ ଗେଞ୍ଜିକିରି ବେକରେ ଗୋଟେ ଏବେ ବାହାରି ପଡ଼ିଲା ନା କ'ଣ, ଗୋଟେ ଇୟରଫୋନ୍ ତଳକୁ ବେକରେ ପକେଇକିରି ବୁଲୁଛନ୍ତି, ବ୍ଲୁଟୁଥ ଇୟରଫୋନ୍। ଯାହା ପାଖେ ବେକରେ ଦେଖିବ ବ୍ଲୁଟୁଥ ଇୟରଫୋନ୍। ସିଏ ହଉଛି ସେ ବିଜନେସ୍ ଆମକୁ ଏତିକି ଟଙ୍କା ଦେବ, ଯୋଉ ଟଙ୍କାକୁ ଆମେ ବିଜନେସ୍ କରିକି 5ରୁ 7 ବର୍ଷ ଭିତରେ ଯେତିକି ଟଙ୍କା ଇନକମ୍ କରିବା, ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା, ମୁଁ ଗ୍ୟାରେଣ୍ଟି ଦେଇକିରି କହିବି, ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା ଯଦି କାମ କରେ ତେବେ ତା ଜିନ୍ଦଗି ପୁରା ସମୟ ବିତିଯିବ, ତେବେ ବି ସେତିକି ଟଙ୍କା ଆମେ 4-5 ବର୍ଷ ଜଣେ ବିଜନେସମ୍ୟାନ ଯେତିକି ଟଙ୍କା ଇନକମ୍ କରେ, ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା ପୁରା ସମୟ ବିତିଗଲେ ବି ସେତିକି ଟଙ୍କା ଇନକମ୍ କରିପାରେନି। ତାର ପ୍ରୁଫ ବି ଗାଁ ଗହଳିରେ ଦେଖିପାରୁଥିବେ ଯେଉଁମାନେ ବିଜନେସ୍ କରିଥାନ୍ତି। ସେଥିପାଇଁ ମୁଁ ପୂର୍ବ ଭିଡ଼ିଓରେ ଗୋଟେ ବନେଇଥିଲି, ମାରୁଆଡ଼ି କ'ଣ ପାଇଁ ଏତେ ଧନୀ ହେଇଛି। ସମସ୍ତେ ଜାଣିଥିବେ, ଯେକୌଣସି ଗାଁକୁ ଯିବେ ଦେଖିବେ ମାରୁଆଡ଼ି ସବୁ ଜାଗାରେ ଧନୀ। କ'ଣ ପାଇଁ? ମାରାଡ଼ି ତ ଘର କେହି ବି ଚାକିରି କରନ୍ତିନି। ଦେଖିଥିବେ ପ୍ରାୟତଃ ମାରାଡ଼ି କେବେ ଗଭର୍ଣ୍ଣମେଣ୍ଟ ସର୍ଭିସ କରନ୍ତିନି, ବିଜନେସ୍ କରନ୍ତି। ଆଉ ସେ ବିଜନେସ୍ କରିକିରି ହିଁ କରୋଡ଼ପତି, ଚାକିରି କରିକିରି ନୁହଁ। ଆଜି ମିତ୍ତଲ, ଜିନ୍ଦଲ କି କୌଣସି ଆମେ ମାରୁତି ସୁଜୁକି କମ୍ପାନୀ କହିବା, ଯେକୌଣସି କମ୍ପାନୀ, କ'ଣ ତା ବାପା ମାନେ ମାଷ୍ଟର ଚାକିରି କରିଥିଲେ ନା ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିଲେ? କିଛି ବି ନୁହଁ, କିଛି ବି ନୁହଁ। ସେମାନେ ବିଜନେସ୍ ହିଁ ଷ୍ଟାର୍ଟ କରିଛନ୍ତି। ଆଜି ଆମେ କୋଉ କଥା କହିବା ଯଦି ଆମେ ନା, ସେଥିପାଇଁ ନା ତାର ପାଠ ପଢା ଦରକାର। କେହି କେହି କହିବେ ନାଇଁ ପାଠ ପଢା ଦରକାର। ପାଠ ପଢା ଯୋଉମାନେ ଭାବୁଛନ୍ତି କି ସେ ପାଠ ପଢିକି ଆଜି ଏତେ ଇନକମ୍ କରିପାରୁଛି, ତେବେ ମୁଁ ମାର୍କ ଜୁକରବର୍ଗ ବିଷୟରେ କହିବି କି ଯୋଉ ଯିଏକି ଫେସବୁକର ପ୍ରତିଷ୍ଠାତା, ଫେସବୁକ୍ ଆଜି ଏତେ ବଡ଼ କମ୍ପାନୀ, ଫେସବୁକ୍ ସମସ୍ତେ ୟୁଜ୍ କରୁଛନ୍ତି, ଗୋଟେ ଗୋଟେ ମିନିଟରେ millions millions income, billions, millions, billions income। ସେ ବିଷୟରେ ଜାଣିନେବି ଯଦି କମେଣ୍ଟ କଲେ ମୁଁ ସେ ଉପରେ ଗୋଟେ ଭିଡ଼ିଓ ବନେଇବି, କେତେ ଟଙ୍କା ଇନକମ୍ ହେଉଛି। ଆମାଜନ ଆମେ ଇନକମ୍, ଆମେ ଆମାଜନରୁ ଇ କମର୍ସରୁ ଇନକମ୍ କରୁଛନ୍ତି, ଯୋଉ କିଛି ସୋସିଆଲ ମିଡ଼ିଆରୁ କିଛି ଜିନିଷ ମଗାଉଛନ୍ତି, ତାର ଶିକ୍ଷାଗତ ଯୋଗ୍ୟତା କେତେ? ସେମିତି ବି ଅଧିକ ନାହିଁ। ଯଦି ଆମେ ଜିଓ କମ୍ପାନୀ କଥା କହିବା, ଜିଓ କମ୍ପାନୀ ଯିଏ ଆରମ୍ଭ କରିଛି, ଷ୍ଟାର୍ଟ କରିଛି, ମୁକେଶ ଅମ୍ବାନୀର ବାପା, ତାର ପାଠ ପଢା କେତେ? ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ। ତ ଏତେ ବଡ଼ ସିଏ କମ୍ପାନୀ କରିପାରିଲା। ଆମ ଭିତରେ ସେ ସାହସ ଥିବା ଦରକାର ଆଉ ଆମ ଭିତରେ ସେ ପେସେନ୍ସ ରହିବା ଦରକାର କି ମୁଁ ବି କାମ କରିକି ଦେଖେଇ ପାରିବି, ବିଜନେସରେ ମୁଁ ବି ସକ୍ସେସ୍ ହେଇପାରିକି ଦେଖେଇ ପାରିବି। ହୁଏତ ବିଜନେସ୍ ସମୟ ଲାଗିପାରେ। ମୁଁ ସେଥିପାଇଁ ସମସ୍ତଙ୍କୁ ବି ସବୁଦିନ କହେ, ମୁଁ ମୋ ୱେବସାଇଟ୍ରେ ବି କହୁଛି ଆଉ ମୁଁ ମୋ ଭିଡ଼ିଓ କି ମୋ ଯେକୌଣସି ସୋସିଆଲ ମିଡ଼ିଆ ମୁଁ ଯେମିତି କରୁଛି, ସମସ୍ତଙ୍କୁ ଅନ୍ୟମାନଙ୍କୁ ସେମିତି କରିବା ଲାଗି ଆଉ ଅନ୍ୟ ଯେ ନିଜ ଭିତରେ ଯାହାର ସାହସ ଅଛି କି ମୁଁ କରିକି କିଛି ଦେଖେଇ ପାରିବି, ସେ ଲୋକମାନେ ହିଁ ଜାଣିବା ପାଇଁ ଚେଷ୍ଟା କରିବେ। ଆଉ ଯୋଉମାନଙ୍କୁ ଦେଖି ଇଚ୍ଛା ନାହିଁ, ସେଥିରେ କ'ଣଟା ଅଛି, ମୁଁ କ'ଣ ପାଇଁ ଦେଖିବି ଏତେ ଜିନିଷ, ଏ ଜିନିଷ ମୋର କରିବାର ନାହିଁ। ତ ତା ଜୀବନରେ ସେମାନେ ତାଙ୍କ ଜୀବନକୁ କେବେ ବି ପରିବର୍ତ୍ତନ କରିପାରିବେନି। ସେ ଲାଷ୍ଟରେ ଯିବେ ସୁରଟ, ବେଙ୍ଗଲୋର, ସୂତା କଳରେ କୋଉଠି ରହିବେ ଆଉ କୋଉଠି କାର ରହିବେ। ଆସିଲା ବେଳେ ଘରକୁ ବାସ୍ ବେକରେ ଇୟରଫୋନ୍ ଆଉ ତଳେ ଥିବ ଜୋତା। ତ ଆମକୁ ଏଇ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେବାକୁ ହବ। ଆମେ ଧନୀ ଆକ୍ଚୁଆଲି ମଣିଷ ମନରୁ ହେଇଥାଏ, ଟଙ୍କାରେ ନୁହେଁ, ସେ ମନରୁ। ଆମ ମେଣ୍ଟାଲିଟି ଯଦି ଧନୀ ଭଳିଆ କରିବା, ରିଚେଷ୍ଟ ଭଳିଆ କରିବା, ତେବେ ଆମେ ଧନୀ ହେଇପାରିବା। ଆଉ ମୁଁ ଗରିବ ହେଇକି ରହିବି, ଗରିବ ମଣିଷ ସବୁବେଳେ, ମୁଁ ଯୋଉ ଗରିବ ହେଇକି ରହିବି ଯୋଉ କହୁଛି, ଆକ୍ଚୁଆଲି ମୁଁ ଗରିବ ହେଇକି ରହିଯିବି। ତେଣୁ ଆମେ ସବୁବେଳେ ସାହସ ରଖିବା ଦରକାର ଯେ ଇଏ କରିପାରୁଛି, ସିଏ କରିପାରୁଛି। ଆଜି ଯେତେ ବି ସକ୍ସେସଫୁଲ ଲୋକମାନଙ୍କୁ ଦେଖିବା, ସମସ୍ତେ କିଛି ନା କିଛି ସେମାନଙ୍କର ଅନସକ୍ସେସଫୁଲ ଥାଏ, ଶିକ୍ଷା କ୍ଷେତ୍ରରେ ହଉ କି ବିଜନେସ୍ କ୍ଷେତ୍ରରେ ହଉ। ତେଣୁ ସେମାନେ ସକ୍ସେସ୍ ପାଇପାରୁଛନ୍ତି ଆଜି ପାଠ ନ ପଢିକିରି ବି, ତ ଆମେ କ'ଣ ପାଇଁ ସକ୍ସେସ୍ ପାଇପାରିବାନି? ଆମେ ତ ପାଠ ପଢିଛନ୍ତି, ବହୁତ ପାଠ ପଢିଲେ ନା, ଯେ କେହି ଭଲ ପାଠ ପଢିକିରି ତଥାପି କ'ଣ ପାଇଁ ଇନକମ୍ କରିପାରୁନାହାନ୍ତି? କାହିଁକି ନା ଗର୍ବ, ମୁଁ ପାଠ ପଢିଛି, ମୁଁ ବହୁତ ପାଠ ପଢିଛି, ମୁଁ ଏ କାମ କରିବିନି, ସେ କାମ କରିବିନି, ଏଠିରେ ଷ୍ଟାର୍ଟ କରିବିନି। ତ ଠିକ ଅଛି।